ଆପଣଙ୍କର ମୁହଁରେ ନିଶ୍ଚୟ କେବେ ନା କେବେ ଘା ହେଇଥିବ ଏବଂ ମନେ ପକାନ୍ତୁ ସେ ଘାକୁ ଏବଂ ସେ ଘା ଦ୍ୱାରା ହେଉଥିବା କଷ୍ଟକୁ। ଖାଦ୍ୟ ଟିକେ ବି ସେ ଘାରେ ଯଦି ଲାଗିଯାଏ, କେତେ ମାତ୍ରାରେ ଆମକୁ ଜଳିଥାଏ। ଏବଂ ଯଦି ସେମିତି ଘା ଆପଣଙ୍କର ପ୍ରତି 10 ଦିନରେ ଥରେ ଥରେ ହେଲା, ତାହା କେତେ ମାତ୍ରାରେ କଷ୍ଟଦାୟକ ହେଇଯିବ। ଦେଖନ୍ତୁ, ବହୁତ ଲୋକଙ୍କର ଏମିତି ମୁହଁରେ ବହୁତ ମାତ୍ରାରେ ଘା ହେଇଥାଏ ଏବଂ ତାହା ପାଇଁ ସେମାନେ ବହୁତ ମାତ୍ରାରେ ଚିନ୍ତିତ ଥାଆନ୍ତି। ତାହା ସହିତ ସେମାନେ ତାହା ପାଇଁ ମଧ୍ୟ ବହୁତ ବ୍ୟସ୍ତ ହେଇଯାଇଥାନ୍ତି। ଏ ଯେଉଁ ଘା ଅଛି, ତାର ମୁଖ୍ୟ କାରଣ ହେଇଥାଏ ଯଦି ଆମର ମୁହଁରେ କୌଣସି ହିସାବରେ ଯଦି କିଛି ଇଞ୍ଜୁରି ହେଇଗଲା। ଇଞ୍ଜୁରିର ଅର୍ଥ ହେଉଛି, ବହୁତ ଲୋକଙ୍କୁ ଦେଖିଥିବେ କି ସେମାନେ ବହୁତ ଜଲ୍ଦି ଜଲ୍ଦିରେ, ବହୁତ ଜୋରରେ ତାଙ୍କର ସକାଳେ ଯେଉଁ ବ୍ରସ୍ କରିଥାନ୍ତି ଏବଂ ସେଇ ବ୍ରସ୍ରେ ଆମର ଯେଉଁ ପାଟିର ମ୍ୟୁକୋସା ଗୁଡ଼ା ଅଛି, ସେଥିରେ ଇଞ୍ଜୁର ହେଇଯିବାର ବହୁତ ମାତ୍ରାରେ ଚାନ୍ସେସ୍ ବଢ଼ିଯାଇଥାଏ। ତୃତୀୟ ହେଉଛି, ଯେଉଁ ଲୋକମାନଙ୍କର ଟିକେ ସାର୍ପ ଟୁଥ୍ ଥାଏ, ତା ଅର୍ଥ ଯେଉଁ ତୀକ୍ଷ୍ଣ ଦାନ୍ତ ଥାଏ, ସେଥିରେ ମଧ୍ୟ ଇଞ୍ଜୁରି ହେଇକି ଘା ସୃଷ୍ଟି ହେବାର ଚାନ୍ସେସ୍ ବଢ଼ିଯାଇଥାଏ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କାରଣ ହେଉଛି, ଯେଉଁମାନେ ବେଶୀ ସ୍ପାଇସି ଖାଦ୍ୟ ଖାଆନ୍ତି, ତେଲ ମସଲା ଯେତେବେଳେ ବହୁତ ମାତ୍ରାରେ ଆମେ ଖାଇଥାଉ, ସେଇ ଟାଇମ୍ରେ ମଧ୍ୟ ଆମର ମୁହଁରେ ଘା ହେଇଥାଏ। ଏବଂ ଚତୁର୍ଥ ଇମ୍ପୋର୍ଟାଣ୍ଟ କଜ୍ ଗୋଟେ ହେଉଛି, ବହୁତ ଟୁଥପେଷ୍ଟରେ ଗୋଟେ ପ୍ରକାରର କେମିକାଲ ଥାଏ, ଯାହାକୁ ଆମେ SLS ବୋଲି କହିଥାଉ ଏବଂ ଏହି କେମିକାଲ ମଧ୍ୟ ଆମ ମୁହଁରେ ଇରିଟେସନ୍ କରାଇ ଆମର ମୁହଁର ଘା କରିଥାଏ। ନେକ୍ସଟ କାରଣ ହେଉଛି, ଯଦି ଆମେ ଷ୍ଟ୍ରେସ୍ରେ ରହିବା, ଆମେ ଯଦି ରାତିରେ ନିଦ ଠିକ୍ସେ ଶୋଇବା ନାହିଁ, ତାହା ସହିତ ଯଦି ଆମର ଝାଡ଼ା ଠିକ୍ ହିସାବରେ ହେବ ନାହିଁ, ସେଇ ଟାଇମ୍ରେ ମଧ୍ୟ ଆମର ମୁହଁରେ ଘା ହେଇଥାଏ। ଏବଂ ଲାଷ୍ଟ ଇମ୍ପୋର୍ଟାଣ୍ଟ କାରଣ ହେଉଛି, ଯଦି ଆପଣଙ୍କ ଦେହରେ କିଛି ଭିଟାମିନ୍ର ଡେଫିସିଏନ୍ସି ଅଛି, ଯଦି ଭିଟାମିନ୍ B12ର ଡେଫିସିଏନ୍ସି ଅଛି କିମ୍ବା ଭିଟାମିନ୍ ଡିର ଅଭାବ ରହୁଛି, ସେଥିରେ ମଧ୍ୟ ଦେଖାଯାଇଥାଏ କି ବହୁତ ମାତ୍ରାରେ ମୁହଁରେ ଘା ଦେଖାଯାଇଥାଏ। ସେଥିପାଇଁ ଯଦି ବି କୌଣସି ଲୋକଙ୍କର ମୁହଁରେ ଘା ବାରମ୍ବାର ହେଉଛି, ତେବେ ତାହାର ପ୍ରକୃତ କାରଣ ଖୋଜିବା ପାଇଁ ଟ୍ରାଏ କରନ୍ତୁ। ବହୁତ ଲୋକଙ୍କର ନର୍ମାଲି ମଧ୍ୟ ହେଇଥାଏ, ସବୁ ଜିନିଷ ଠିକ୍ ଥାଏ, ତାହେଲେ ମଧ୍ୟ ମୁହଁରେ ଘା ହେଇଥାଏ। କିନ୍ତୁ ଯଦି ବି କାହାର ବି ଯଦି ଘା ହେଉଛି, ବହୁତ ଦିନ ପର୍ଯ୍ୟନ୍ତ ଛାଡ଼ୁନାହିଁ, ଧରନ୍ତୁ ମୁହଁରେ ଘାଟିଏ ହେଲା, ତାହା 20 ଦିନ 30 ଦିନ ପର୍ଯ୍ୟନ୍ତ ଲାଗି ରହିଛି, ଛାଡ଼ୁନାହିଁ, କିମ୍ବା ଯଦି ପ୍ରତି 10 ଦିନରେ, ପ୍ରତି 15 ଦିନରେ ଥରଟିଏ ଘା ହେଉଛି ଏବଂ ଆପଣଙ୍କୁ ବହୁତ ମାତ୍ରାରେ ପେନ୍ ହେଉଛି, ତେବେ ନିଶ୍ଚୟ ଡକ୍ଟରଙ୍କୁ ଦେଖାନ୍ତୁ। ଧନ୍ୟବାଦ।